କାଠଗଡାରେ ଚଳଚ୍ଚିତ୍ର ମାସୁମ ସୱାଲ। ଚଳଚ୍ଚିତ୍ରକୁ ନେଇ ମାଲି ମୋକଦ୍ଦମା ହେବା ନୂଆ କଥା ନୁହେଁ, ହେଲେ ଏଥର ମାମଲା ପୂରା ଭିନ୍ନ। ଧାର୍ମୀୟ ଭଗବାନଙ୍କୁ ନେଇ ଉଠିଛି ପ୍ରଶ୍ନ। ପ୍ୟାଡ୍ରେ କୃଷ୍ଣଙ୍କ ଫଟୋକୁ ନେଇ ପୂରା ଫିଲ୍ମଟି ପଡ଼ିଛି ଅଡୁଆରେ। ଏହାର ଲେଖକ କୈଳାସ କୁମାର ମିଶ୍ର ଥିବାବେଳେ ଫିଲ୍ମଟିର ଅଧିକାଂଶ ଘଟଣା ଓ ଚରିତ୍ର କୋର୍ଟରେ ସୁଟ୍ ହୋଇଛି। କିନ୍ତୁ ଏବେ ଘଟଣାର ମୋଡ଼ ବଦଳିଛି। ରିଲ୍ କୋର୍ଟ ଷ୍ଟୋରି ଏବେ ରିଅଲ କୋର୍ଟରେ ପହଞ୍ଚିଛି, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଖାଲି ବିବାଦ ମୁଣ୍ଡ ଟେକିନି, ବରଂ ଫିଲ୍ମ ରିଲିଜ୍ ପରେ ସ୍ଥିତି ସଙ୍ଗୀନ ହୋଇଛି। ଫିଲ୍ମର ନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ ଓ ପ୍ରଯୋଜକଙ୍କ ନାଁରେ ସାହିବାବାଦ ଥାନାରେ ମାମଲା ଦାୟର ହୋଇଛି। ନବନିର୍ମାଣ ସେନାର ପ୍ରତିଷ୍ଠାତା ଅମୀର ରାଠୋର ଆଣିଛନ୍ତି ଏଭଳି ଅଭିଯୋଗ। ସେ କହିଛନ୍ତି, ଗାଜିଆବାଦ ଏକ ହିନ୍ଦୁ ବହୁଳ ଅଞ୍ଚଳ, କିନ୍ତୁ ଏଠାକାର ଦୁଇଟି ହଲ୍ରେ ମାସୁମ ସୱାଲ ନାମକ ଫିଲ୍ମ ରିଲିଜ୍ ହୋଇଛି। ଗତ 4 ତାରିଖରେ ଫିଲ୍ମର ପୋଷ୍ଟର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ବୋଲି କହିଛନ୍ତି ରାଠୋର। ଫିଲ୍ମରେ ପ୍ରଦର୍ଶିତ ସାନିଟାରୀ ପ୍ୟାଡ୍ରେ ଅଭିନେତା ଅଭିନେତ୍ରୀଙ୍କ ଫଟୋ ରହିଛି, ହେଲେ ସେଥିରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତିଛବିକୁ ମଧ୍ୟ ସ୍ଥାନିତ କରାଯାଇଛି, ଯାହାକୁ ନେଇ ନବନିର୍ମାଣ ସେନାର ଅମିତ ରାଠୋର ବିରୋଧ କରିଛନ୍ତି। ଅନ୍ୟପଟେ ଦାବି କରିଛନ୍ତି, ତୁରନ୍ତ ପ୍ୟାଡ୍ରୁ କୃଷ୍ଣ ଭଗବାନଙ୍କ ଫଟୋକୁ ବାଦ୍ ଦିଆଯାଉ, ନଚେତ୍ ଯେଉଁ ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଛି ସେଠାରେ ବିକ୍ଷୋଭ କରାଯିବ। ଏଭଳି ଅଭିଯୋଗ ପରେ ପୋଲିସ 295 ଧାରାରେ ମାମଲା ରୁଜୁ କରିଛି। ଥାନାର ଇନ୍ସପେକ୍ଟର ପ୍ରଦୀପ କୁମାର ତ୍ରିପାଠୀ କହିଛନ୍ତି, ଜଣେ ଏସ୍ଆଇଙ୍କୁ ଏହାର ତଦନ୍ତର ଦାୟିତ୍ୱ ଦିଆଯାଇଛି। ତୁରନ୍ତ ଏହାର ତଦନ୍ତ କରାଯାଇ ଫିଲ୍ମର ନିର୍ଦ୍ଦେଶକଙ୍କୁ ନୋଟିସ୍ କରାଯିବ ବୋଲି ଇନ୍ସପେକ୍ଟର କହିଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ହଲ୍ ସମ୍ମୁଖରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଘଟଣା ଆଗାମୀ ଦିନରେ ଦଙ୍ଗା କରିପାରେ ବୋଲି ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଆଇନର ଜାଲ ଭିତରେ ଫସିଛି ଧାର୍ମୀୟ ଭାବନା। ଜାଣିଶୁଣି ଫିଲ୍ମର ପ୍ରଯୋଜକ ସନାତନ ଧର୍ମର ଧାର୍ମୀୟ ଭାବନାକୁ କୁଠାରଘାତ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଗତ 5 ତାରିଖରେ ରିଲିଜ୍ ହୋଇଥିଲା ଫିଲ୍ମ ମାସୁମ ସୱାଲ, ଯାହାକି ଥିଲା ଏକ ଓଡ଼ିଆ ସଂସ୍କାର ଓ ସଚେତନାତ୍ମକ ଧର୍ମୀ ଚଳଚ୍ଚିତ୍ର। ଏକ 14 ବର୍ଷର ବାଳିକା ଉପରେ ପୁରୁଣା କାହାଣୀ ଲେଖାଯାଇଥିଲା। ବାଳିକା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲା, ତାକୁ ନେଇ ଉଠାଇଥିଲା ସ୍ୱର। ଏପରିକି ସେ ପରିବାର ଲୋକଙ୍କ ନାଁରେ କୋର୍ଟରେ କରିଥିଲା କେସ୍। ଆଉ କୋର୍ଟ ଶେଷରେ ନାବାଳିକାର ସପକ୍ଷ ଦେଇଥିଲେ ମତ। ନାବାଳିକାର ଯୁକ୍ତି ଥିଲା, ମୁଁ ମୋର ପିଲାଳିଆମି ନୁହେଁ, ବରଂ ବିଶ୍ୱାସକୁ ଛାଡ଼ିପାରିବିନି। ଓକିଲଙ୍କ ସହ ନାବାଳିକାର ଏଭଳି ଯୁକ୍ତି ବିଚାରପତିଙ୍କ ଚିନ୍ତାଧାରାକୁ ବଦଳାଇଛି। ପିରିୟଡ଼ ସମୟରେ କୌଣସି ପୂଜାପାଠ ନ କରିବା ଓ ଅନ୍ୟମାନଙ୍କଠାରୁ ଦୂରେଇ ରହିବାକୁ ନେଇ ଥିବା କୁସଂସ୍କାରକୁ ଭୁଲ ବୋଲି ପ୍ରମାଣିତ କରାଯାଇଛି। ହେଲେ ବିବାଦ ଫିଲ୍ମକୁ ନେଇ ନୁହେଁ, ବରଂ ସାନିଟାରୀ ପ୍ୟାଡ୍କୁ ନେଇ ଘନେଇବାରେ ଲାଗିଛି। ଏକଦା ନାବାଳିକା କୃଷ୍ଣଙ୍କୁ ନେଇ ନିଜ ଭାଇ କହୁଥିଲା। ପରିବାର ଲୋକେ ବି ତାକୁ ଏଥିରେ ସମର୍ଥନ କରିଥିଲେ। ହେଲେ ତାର ମାସିକ ପିରିୟଡ଼ ବେଳେ କୃଷ୍ଣଙ୍କୁ ଧରିବାର ଅଧିକାର ହରାଇଥିଲା ନାବାଳିକା, ଯାହାକୁ ନେଇ ନାବାଳିକା ହୋଇଥିଲା କ୍ଷୁବ୍ଧ। ଆଉ ଏହାପରେ ପରିବାରର ଅଜାଣତରେ କୋର୍ଟରେ କହିଥିଲା ଅଭିଯୋଗ। ଅଭିଯୋଗ ପରେ ପରିବାର ଲୋକେ ଜାଣିଥିଲେ ପୂରା ଘଟଣା। ଆଉ ତାପରେ ଚାଲିଥିଲା କେସ୍। ଶେଷରେ କୋର୍ଟ ରାୟ ଆସିଥିଲା ନାବାଳିକାର ସପକ୍ଷରେ। Bureau report, News 8 Odia.